ଏକ୍ସାଇଏମ୍ ବିଶ୍ୱବିଦ୍ୟାଳୟର ଅଡିଟୋରିୟମ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଉଦ୍ଘାଟନୀ ସମାରୋହରେ ଯୋଗଦେଇ ଏକ୍ସାଇଏମ୍ର ପ୍ରୟାସକୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ। ଏକ୍ସାଇଏମ୍ର ଏହି କାର୍ଯ୍ୟକ୍ରମ ଓଡ଼ିଶାବାସୀଙ୍କ ପାଇଁ ଏକ ଉପହାର ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ, ପିପିଲି ବିଧାୟକ ରୁଦ୍ର ମହାରଥୀ, ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ଆର୍ ବାଲକ୍ରିଷ୍ଣନ, ଏକ୍ସାଇଏମ୍ ୟୁନିଭର୍ସିଟିର କୁଳପତି ଉପସ୍ଥିତ ଥିଲେ। ଶେଷରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା। ଏହି ଅଡିଟୋରିୟମରେ 3000 ଛାତ୍ରଛାତ୍ରୀ ଏକାଠି ବସିବାର କ୍ଷମତା ରହିଛି। ଏକ୍ସାଇଏମ୍ ବିଶ୍ୱବିଦ୍ୟାଳୟର 450 ଯୋଗ୍ୟତା ଲେକ୍ଚର ହଲ୍, ଚାରିଟି ଭିଡିଓ କନଫରେନ୍ସ ହଲ୍ ରହିଥିବା କୁଳପତି କହିଛନ୍ତି।
Friends and children, I am truly delighted to be invited here to inaugurate this colossal auditorium. I congratulate those who are responsible for it, and I'm sure many important seminars, shows, and exhibitions will be held here, and it's truly a gift to the people of Odisha.
ଏକ୍ସାଇମ୍ ୟୁନିଭର୍ସିଟିର ଏଇଟା ଖାଲି ଓଡ଼ିଶା ନୁହେଁ, ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ state of the art auditorium ଏବଂ 3000 seater capacity ରହିଛି ଏହାର। ଏହାକୁ ଆଜି ଉଦ୍ଘାଟନ କଲେ ମାନନୀୟ ମୁଖ୍ୟମନ୍ତ୍ରୀ ଏବଂ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ହେଇଛି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଆଜି ଓଡ଼ିଶାକୁ ଏବଂ ବିଶେଷ ଭାବରେ ଭୁବନେଶ୍ୱରକୁ ଗୋଟେ ଏଡୁକେସନ୍ ହବ୍ ଭାବରେ ଯେଉଁ ତିଆରି କରିଛନ୍ତି, ତାର ଏଇଟା ଏକ୍ସାଇମ୍ ୟୁନିଭର୍ସିଟି ଗୋଟେ ଦୃଷ୍ଟାନ୍ତ ବୋଲି କହିଲେ ଭୁଲ ହେବ ନାହିଁ।
ଏକ୍ସାଇଏମ୍ ୟୁନିଭର୍ସିଟିର ଅଡିଟୋରିୟମ, ଯେଉଁଟାକି ଇଷ୍ଟର୍ଣ୍ଣ ଇଣ୍ଡିଆର ସବୁଠୁ ବଡ଼ ଅଡିଟୋରିୟମ, ପାଖାପାଖି 3000 ସିଟିଂ କାପାସିଟି ରହିଛି, ତାକୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟ ଆଜି ଇନାଗୁରେସନ୍ କରିଛନ୍ତି, ଇନାଗୁରେଟ୍ କରିଛନ୍ତି। ନିଶ୍ଚିତ ରୂପେ ଯେହେତୁ ମୋ ନିର୍ବାଚନ ମଣ୍ଡଳୀରେ ଏକ୍ସାଇଏମ୍ ୟୁନିଭର୍ସିଟି ଅଛି ଏବଂ ମୋ ପାଇଁ ଗୋଟେ ଖୁସିର କଥା।
This auditorium is a 3000 capacity auditorium. Last 2 years we have been building on this auditorium. We have spent nearly 100 crores on this auditorium. It has a 3000 capacity, and the basement we have a 450 lecture hall and 150 size of 450 size of another seminar halls are there.